ମହୁମାଛି ଆକ୍ରମଣରେ ୭ ଜଣ ଗୁରୁତର ଆହତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୁଲେଈ ଗାଁ ରେଙ୍ଗାଲି ବାମ ପାର୍ଶ୍ୱ କେନାଲ ନିକଟରେ ମହୁମାଛି ଆକ୍ରମଣରେ ୭ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କ ମଧ୍ୟରେ ବସୁଲେଈ ଗାଁର ଅଙ୍ଗନବାଡ଼ି କର୍ମୀ ଭାନୁମତୀ ସାହୁ ରହିଛନ୍ତି। ଅନ୍ୟ ୬ ଜଣ ସର କିଶୋରପାଳ ଗାଁର ହୋଇଥିବା ସୂଚନା। ଏପରିକି ମହୁମାଛି ଆକ୍ରମଣ ଯୋଗୁଁ ରାସ୍ତା ଉପରେ ସ୍କୁଟି ପକାଇ ଲୋକମାନେ ଜୀବନ ବିକଳରେ ଦୌଡ଼ିଥିବା ଦେଖିବାକୁ ମିଳିଛି। ଏବଂ ଜକା ଗାଁର ଜଣେ ଝିଅ ମହୁମାଛି ଆକ୍ରମଣ ଯୋଗୁଁ କେନାଲ ଭିତରକୁ ଡେଇଁ ପଡ଼ିଥିଲେ। ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଗୁରୁତର ଆହତମାନଙ୍କୁ ତାଳଚେର ମଣ୍ଡାପାଳସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।